Hello friends, welcome back to my YouTube channel Mo Odisha Blog with Sanjay. So friends, ଆଜି ସୁଜୁକିର ନାରାୟଣ ମୋଟର୍ସ ତରଫରୁ ଗୋଟେ ବିଗ୍ ରୋଡ଼ ଶୋ ହେଉଛି, ଯେଉଁଥିରେ କି ସୁଜୁକିର ପ୍ରାୟ 10ଟି ଜିକ୍ସର ଗାଡ଼ି ସହିତ ଗୋଟିଏ ଭିଷ୍ଟ୍ରମ୍ ଗାଡ଼ି ସହିତ ଆମର ଗୋଟେ ବିଗ୍ ରୋଡ଼ ଶୋ ହେଉଛି। ତ ଖାସ୍ କରି ମୋତେ ମିଳିଯାଇଛି ସୁଜୁକିର ଭିଷ୍ଟ୍ରମ୍, ଯେଉଁଟାକି 2,44,000 ଏଇ ବାଇକ୍ଟା ଦାମ। ତ ଯଦି ଆପଣ ଚାହୁଁଛନ୍ତି ପରଚେସ୍ କରିବା ପାଇଁ, ମୁଁ ଡେସ୍କ୍ରିପସନ୍ରେ ତାଙ୍କର ନମ୍ବର ସେୟାର କରିଦେବି। ଦୟାକରି ତାଙ୍କ ସହିତ କଣ୍ଟାକ୍ଟ କରି ଆପଣ ଯାଇକି ଗାଡ଼ି ଚଏସ୍ କରିପାରିବେ। ଆଉ ଏଇ ବାଇକ୍ଟା କେବଳ ଲଦାଖ ଟ୍ରିପ୍ ଆଉ ବିଗ୍ ରୋଡ଼ ଶୋ ପାଇଁ ଆଉ ବହୁତ ବଡ଼ ଯେଉଁଟାକି ଆମର ଟ୍ରାଭେଲିଂ ପାଇଁ ଏଇ ଗାଡ଼ିଟା ବହୁତ ଇମ୍ପୋର୍ଟାଣ୍ଟ ଗାଡ଼ି। ତ ଏଇ ଗାଡ଼ି ଚଲେଇଲା ପରେ ମୋତେ ଆଉ ସବୁ ଗାଡ଼ି ଭୁଲି ଯିବାକୁ ଇଚ୍ଛା ହେଉଛି କି ମୁଁ ଆଉ କେଉଁ ଗାଡ଼ି ଚଲେଇବାକୁ ଚାହୁଁନି। ତ ଏଇ ଗାଡ଼ି ଯେତେବେଳେ ମୁଁ ଦେଖି ଚଲେଇଛି, ତ ମୁଁ ପୁରା ପବନ ହେଇଗଲି, ଏତେ ସ୍ପିଡ଼ରେ ଗାଡ଼ି ଯାଉଛି। ଆଉ ଯାହା ବି ଟ୍ରାଫିକ୍ର ନିୟମ, ରୁଲ୍, ରେଗୁଲେସନ୍ ସବୁ ମାନିକି ମୁଁ ଗାଡ଼ି ଯଦି ଚଲେଇଛି। ଦେଖନ୍ତୁ, ଆପଣ ଗାଡ଼ିର ସ୍ପିଡ଼୍ ଦେଖିପାରୁଥିବେ। ମୁଁ ଯାହା ବି ହେଲେ 60 ତଳକୁ ହିଁ ଗାଡ଼ି ଚଲେଇଛି, 70 ତଳକୁ ଯାଉଛି, ଉପରକୁ ଯାଉନି ବେଶୀ। ଯାହା ହେଇଛି 70 ତଳକୁ ହିଁ ଗାଡ଼ି ଚାଲିଛି। ତ ଟ୍ରାଫିକ୍ ରୁଲ୍ ରେଗୁଲେସନ୍ ସବୁ ମାନିବାକୁ ପଡ଼ିବ, ଯେତେ ବି ବଡ଼ ରେସ୍ ହେଉ କିମ୍ବା ରୋଡ଼ ଶୋ ହେଉ। ଦୟାକରି ନିୟମ ମାନି ଗାଡ଼ି ଚଲାନ୍ତୁ, ଯେଉଁଟାକି ଆପଣଙ୍କୁ ଭବିଷ୍ୟତରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତ ଯେବେ ବି ଆପଣ ଆସୁଛନ୍ତି, ଦେଖିକି ଆସିବେ ଆଉ ଗାଡ଼ି ଚଲାଇବେ। ଫାଷ୍ଟ ଅଫ୍ ଅଲ୍ ଆମେ ସୁଜୁକିର ନାରାୟଣୀ ମୋଟର୍ସ, ଯେଉଁଟାକି ଲକ୍ଷ୍ମୀ ସାଗର ଝାରପଡ଼ା ଓଭରବ୍ରିଜ୍ ସାଇଡ଼୍ରେ ଅଛି, ଆପଣ ସେଠାକୁ ଯାଇ ଭିଜିଟ୍ କରିପାରିବେ। ସେଠୁ ଗାଡ଼ି ମଧ୍ୟ ଆପଣ ପରଚେସ୍ କରିପାରିବେ, ବହୁତ ଭଲ ଡିସକାଉଣ୍ଟ ପ୍ରାଇସ୍ରେ ମଧ୍ୟ ମିଳିଯାଉଛି। ତ ଡେସ୍କ୍ରିପସନ୍ରେ ନମ୍ବର ସେୟାର କରିଦେବି, ଆପଣ ତାଙ୍କ ସହିତ କଣ୍ଟାକ୍ଟ କରି ଆପଣ ସେଠି ଭିଜିଟ୍ କରିପାରିବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଆଉ ଆପଣଙ୍କର ଗାଡ଼ି ମଧ୍ୟ ନୂଆ ପରଚେସ୍ କରିପାରିବେ। ତ ଆମେ ନାରାୟଣ ମୋଟର୍ସରୁ ପ୍ରାୟ ଧଉଳି ପ୍ରାୟ 15 କିଲୋମିଟର ଆମେ ରୋଡ଼ ଶୋ କରିବୁ। ତ ଦେଖନ୍ତୁ, ଜିକ୍ସର ରାଇଡ଼ର୍ସ ମାନେ କେମିତି ଯାଉଛନ୍ତି ଆଉ ତା ସହିତ ଆମର ଭିଷ୍ଟ୍ରମ୍ ରାଇଡ଼୍ ହେଉଛି, ବହୁତ ଖୁସି ଲାଗୁଛି। ଦେଖନ୍ତୁ କେତେ ରାଇଡ଼ର୍ସ ମାନେ ଯାଇଛନ୍ତି। ତ ଆମର ଗୋଟେ ଇଭେଣ୍ଟ ହେଉଛି ସେଠି ଧଉଳିରେ। ଚାଲନ୍ତୁ ରୋଡ଼ରେ ଯିବା, କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲ୍ ସହିତ ରହିବେ। ଆଗକୁ ଆସୁଛି କେଦାରନାଥର ଭିଡ଼ିଓ, ଆପଣ ଦେଖିକି ବହୁତ ଆନନ୍ଦ ନେଇପାରିବେ। ଯିଏ ବି ଯାଇପାରୁନାହାନ୍ତି କେଦାରନାଥ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିପାରିବେ। ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ରାଇଡ଼୍ରେ ଯିବା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ସହିତ ଯୋଡ଼ି ରୁହନ୍ତୁ। ଆମ ଗାଡ଼ି ସ୍ପିଡ଼ ବଢ଼ିଲା, ବର୍ତ୍ତମାନ ଆମେ ଆଉ କିଛି ସମୟ ପରେ ପହଞ୍ଚିବୁ ଧଉଳିରେ। ଚାଲନ୍ତୁ ଯିବା। ତ ଆମେ ସାମନ୍ତରାପୁର କ୍ରସ୍ କଲା ପରେ ଲିଙ୍ଗିପୁର ପେଟ୍ରୋଲ ପମ୍ପରେ ଆମେ ପେଟ୍ରୋଲ ଭରିଲୁ। ଏଇଟା ଆମର ଫାଷ୍ଟ ଷ୍ଟପେଜ୍ ଥିଲା। ଫାଷ୍ଟ ଷ୍ଟପେଜରେ ପେଟ୍ରୋଲ ଭରିଲା ପରେ ଦେଖନ୍ତୁ, ପୁରା 9 ଜଣ ଖଣ୍ଡେ ରାଇଡ଼ର, ମୋତେ ମିଶେଇକି 10 ଜଣ ରାଇଡ଼ର୍ସ। ତ ଆମେ ଏଠି ପେଟ୍ରୋଲ ଭରିବୁ। ପେଟ୍ରୋଲ ଭରିଲା ପରେ ଆମେ ଷ୍ଟାର୍ଟ କରିବୁ, ଧଉଳିକୁ ଯାତ୍ରା ହେବ, ପୁରା ରୋଡ଼ ଶୋ ହେବ ଦମଦାର। ଏବେ ଆରମ୍ଭ ହେଲା ରାଇଡ୍। ଦେଖନ୍ତୁ ଆକାଶ କେତେ ସୁନ୍ଦର ଦେଖାଯାଉଛି। ଏଇଟା କେବଳ ଗୋପ୍ରୋ କ୍ୟାମେରାର ହିଁ କମାଲ। ତ ଖାଲି ଆଖିରେ ଦେଖିଲେ ଯେତିକି ସୁନ୍ଦର, ଗୋପ୍ରୋ କ୍ୟାମେରାରେ ତ ମୁଭି ସୁଟ୍ ହେଲା ଭଳିଆ ଜଣାପଡ଼ୁଛି। ତ ଆମ ଗାଡ଼ି କ'ଣ ହେଲା ନା, ଆଗକୁ ଆଗକୁ ସ୍ପିଡ଼ରେ ବଢ଼େଇଲୁ। ରାଇଡର୍ସ ମାନେ ଏକତ୍ରିତ ହେଲେ, ଟୁଗେଦର ହେଇକି ଏଇକା ଯିବା।
ଗାଡ଼ି ଆସି ଲାଗିଲା ବର୍ତ୍ତମାନ।
ମାନେ ବର୍ତ୍ତମାନ ଆଗ ପଳେଇଲେଣି।
ଏଇଟା ହେଉଛି ଧଉଳିର ଏଣ୍ଟ୍ରି ଗେଟ୍। ଏଇପଟେ ଗଲେ ଆପଣ ଧଉଳି ପାଇପାରିବେ। ତ ଧଉଳି ହେଉଛି ଏକ ଶାନ୍ତି ସ୍ତୂପ, ଓଡ଼ିଶାର ଏକ ପର୍ଯ୍ୟଟନ ସ୍ଥଳୀ, ଯାହାକି ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଯାଉଛି ବର୍ତ୍ତମାନ।
ଆସ ଭାଇ, ଗୋଟେ ରେସ୍ ଲଗେଇଦବା, ଆସ। ଆଜି ଲଗେଇଦିଅ ରେସ୍, ସବୁ ବନ୍ଦ କରିଦେବୁ ଗାଡ଼ି ଫାଡ଼ି। ଗୋଟେ ରେସ୍ ଲଗେଇଦେବ, ବନ୍ଦ କରିଦେବୁ ଗାଡ଼ି ଫାଡ଼ି।
ଗାଡ଼ିର ସଂଯମତା ରକ୍ଷା କରନ୍ତୁ। ରାସ୍ତା ବହୁତ ଜାମ୍ ଅଛି। ଗୋଟେ ବସ୍ ଗଲା ପରେ ଏ ଜାଗାଟା ପୁରା ଗହଳି ହେଇଯାଉଛି, କାରଣ ଏ ଜାଗାଟାକୁ ଆହୁରି ଚଉଡ଼ା କରିବା ଦରକାର। ଏଇଟା ତ ବହୁତ ବଡ଼ ଟୁରିଷ୍ଟ ପ୍ଲେସ୍ ହେଇଗଲାଣି ବର୍ତ୍ତମାନ ଧଉଳିଟା। ତ ଦୟାକରି ରାସ୍ତା ଚଉଡ଼ା ଦରକାର। ଆମ ରାଇଡର୍ସ ମାନେ ପଛରେ ଅଛନ୍ତି। ତ ଏନ୍ ସବୁ ଗାଡ଼ି ଆପଣ କେବଳ ୱେଷ୍ଟ ବେଙ୍ଗଲ ଗାଡ଼ି ହିଁ ଦେଖିପାରିବେ। ଯେଉଁ ବସ୍ରେ ଜୋକର ହେଇଥିବ, ଟାଇଗର ହେଇଥିବ, ଏନ୍ ସବୁ ଯେଉଁ ବସ୍ ଅଛି, କେବଳ ୱେଷ୍ଟ ବେଙ୍ଗଲରେ ହିଁ ମିଳିବ ଏସବୁ ଗାଡ଼ି, କାରଣ ମମତା ବାନାର୍ଜୀର ସହର ସେଇଟା। ରାଇଡର୍ସକୁ ଦିଆଯାଇଛି ଯେ 30ରୁ 45, 60 ଭିତରେ ଗାଡ଼ି ଚଲେଇବେ, ଅଧିକ ଚଲେଇବେ। ଗାଡ଼ି ଗର୍ଜନ କରୁଛି। ଏଇଠି ରହୁନ, ଫଟୋ ଉଠେଇବା। ଏଇଠି ରହୁନ, ଗୋଟେ ଫଟୋ ଉଠେଇବା।
ମୁଁ ତ ସେଇଆ କହୁଛି, ଲାଇନ୍ ଗାଡ଼ି ଆଗକୁ କରିଦେ।
ସୁରଜ, ଏଇଠି।
ସୁରଜ ରହ, ଲାଇନ୍ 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 ପଳେଇ ଆସ।
ବର୍ତ୍ତମାନ ଆମେ ଏଠି ପହଞ୍ଚିଗଲୁ। ଏବେ ଇଭେଣ୍ଟ ଷ୍ଟାର୍ଟ ହେବ। ଦେଖନ୍ତୁ କେତେ ରାଇଡର୍ସ ମାନେ ଏଠି ଅଛନ୍ତି, ତାଙ୍କର ବାଇକ୍ ସବୁ ରଖିଛନ୍ତି। କେବଳ ଜିକ୍ସର ବାଇକ୍, ନେକେଡ଼ ଜିକ୍ସର ୱିଥ୍ ଭାଇଜର ବାଲା ଜିକ୍ସର ଅଛି। ଏଇଟା ହେଉଛି ଧଉଳିର ଫ୍ରଣ୍ଟ ସାଇଡ଼୍। ଏଠି ପାର୍କିଂ କରାଯାଇଥାଏ। ଦେଖନ୍ତୁ, ପଛପଟେ ଆମର ଅଛି ଧଉଳି ଶାନ୍ତି ସ୍ତୂପ। ସେଠି ଆମର ସୁଜୁକି ନାରାୟଣ ମୋଟର୍ସ ତରଫରୁ ଇଭେଣ୍ଟ ହେଉଛି। ବର୍ତ୍ତମାନ ରାଇଡର୍ସ ମାନେ ଠିଆ ହେଲେ।
ତ ଆମ ଜିକ୍ସରରେ ଯେତିକି ନାରାୟଣୀ ମୋଟର୍ସର ରାଇଡର ମାନେ ଅଛନ୍ତି, ଯାହା ହଉ ସକାଳୁ ମୋ ଅନୁରୋଧ ରକ୍ଷା କରି ସମସ୍ତେ ଆସିଛନ୍ତି। ତ ନାରାୟଣୀ ମୋଟର୍ସ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ନେକ୍ସଟ ଟାଇମ୍ ଆମେ ଆଉ ଯଦି ବି କିଛି ବଡ଼ ଆରେଞ୍ଜମେଣ୍ଟ କରୁ, ତ ସମସ୍ତଙ୍କୁ ନୋଟିଫିକେସନ୍ ଯିବ, କଲ୍ ବି ଯିବ। ଗ୍ରୁପ୍ରେ ତ ଆଡ଼୍ ଅଛି। ନୂଆ ମେମ୍ବର ବି ଯିଏ ଆମର ଜିକ୍ସର ନେବେ, ସେମାନେ ବି ଗ୍ରୁପ୍ରେ ଆଡ଼୍ ରହିବେ। ନେକ୍ସଟ ଟାଇମ୍ ଯେଉଁ ବଡ଼ ରାଲି ହେବ, ତ ସମସ୍ତଙ୍କୁ ଅନୁରୋଧ ଦେଉଛି, ସମସ୍ତେ ଦୟାକରି ଆସିବାକୁ ଚେଷ୍ଟା କରିବେ। କଲ୍ ନାରାୟଣୀ ମୋଟରରୁ ସମସ୍ତଙ୍କ ତରଫରୁ ଯିବ।
ବଢ଼ିଆ, thank you.
ଠିକ୍ ଅଛି।
ପୁଣି ବୁଲେଇ ଆଣ, ପୁଣି ବୁଲେଇକି ଆଣ। ଏଇ, ହଁ, ସେଇପଟେ ଆସ, ସେଇପଟେ ଆସ। ହଁ, ସେମିତି କରି ପଡ଼ିଲା ଆମ ଦୋଷ ନାହିଁ।
ଏଠୁ ଆମେ ବର୍ତ୍ତମାନ ବାହାରିଲୁ। ତମର ଗୋଟେ ଏକାଥରେ କରିବା।